ମାନେ କିସ ହୁଏ କି?
ସେଟା ଗୋଟେ ବାହାରେ ଭୂତ ଗୋଟେ ବାହାରେ।
ସବୁ
ମୁଣ୍ଡ ଫୁଣ୍ଡ ଥିବ, ସବୁ ଲୋକ ଥାଏ।
ଥିଲି ଏଇ ଜାଗାରେ ବହୁତ ଗୁଡ଼ା ମର୍ଡର ବି ହେଇଛି, ଆଉ ମାନେ ମର୍ଡର କରିକି ଫାଶୀ ଦେଇକି ମାରି ଦେଇଛନ୍ତି ଏଠି ଲୋକଙ୍କୁ। ଏଭଳିଆ ସିଚୁଏସନ୍ ଏ ଜାଗାରେ ହେଇଛି। 10ଟା ପରେ କେହି ଯିବା ଆସିବା କରନ୍ତିନି।
ସେତେବେଳେ ଲୋକ ବନ୍ଦ ହେଇଯାନ୍ତି।
ଆମେ ଆସିଲେ ଯେତେବେଳେ ସାଢ଼େ
ଗାଁରେ ପ୍ରାୟ ସମସ୍ତେ ଜାଣିଛନ୍ତି ଯେ ବାହାରେ ବୋଲି ନା। ସେଠି ଗୋଟେ କିଛି ହଲୁଛି ବି, ପତ୍ରଟା ହଲୁଛି। ଭିଡ଼ିଓଟା କେବଳ ଆପଣମାନଙ୍କୁ ଦେଖାଇବା ପାଇଁ ହେଇଛି, କେହି ବି ରାତିରେ ଏଭଳିଆ ଟ୍ରାଏ କରିବେ ନାହିଁ। ନମସ୍କାର ମିତ୍ରମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଭଲରେ ଥିବେ। ତ ମୁଁ ଗୋଟେ ଆଜି ଏମିତି ଗୋଟେ ମାନେ ବାଡ଼ିକୁ ନେଇକି ଆସିଛି, ମାନେ ଯେଉଁ କୁହନ୍ତି ନା ପୂର୍ବ, ଆପଣମାନେ ଜାଣିଥିବେ ଆପଣଙ୍କ ଘର ବାଡ଼ି କି କ'ଣ, ସେଇଭଳିଆ ଗୋଟେ ଜାଗା। ଏଇଟା ଗୋଟେ ବାଡ଼ି ଭଳିଆ ହେଇଛି। ଆଉ ଏଇ ଜାଗାରେ କାହା ଘରର ବାଡ଼ି ନୁହେଁ, ଏଇଟା ଦେଖନ୍ତୁ ଗୋଟେ NH side. NH ସାଇଡ଼୍ରେ ଏଇଭଳିଆ ଜଙ୍ଗଲଟା ଗୋଟେ ଅଛି। ଆଉ ସେଇଠି ଯେଉଁ ମାଉସୀ ଆସୁଛନ୍ତି, ତାଙ୍କୁ ଆମେ ପଚାରିକି ବୁଝିଲୁ କି ରାତି 10ଟା ପରେ ଏପଟେ କେହି ବି ଯାଆନ୍ତିନି, ଏଇ ରାସ୍ତା ଦେଇକି କେହି ବି ଯାଆନ୍ତିନି। ଆଉ ଏ ଜାଗାରେ ଗୋଟେ ନୁହେଁ କି ଦୁଇଟା ପାଖାପାଖି ଏମିତି କିଏ ଅଛି, ଯିଏକି ରାତି ମାନେ ରାତିରେ ଗଲା ପରେ 10ଟା ଏକା ପରେ ସେ ବାହାରେ ଜଣା ପଡ଼େ ଲୋକମାନଙ୍କୁ, ବହୁତ ଜଣ ଦେଖି ବି ଛନ୍ତି। ଆଉ ସେ ମାଉସୀ ବି ଆମକୁ କହିଲେ, ମୁଁ ଏଇଟା ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଯେଉଁ ଭୂତ ଫୂତ ଉପରେ ଟିକେ କାମ କରେ ହେଲା, ତ ମେନ୍ ହେଲା ଆମେ ଟିକେ ଜାଣିତେ ଚାହୁଁଥିଲେ ଯେ ସମସ୍ତେ ବହୁତ ଲୋକଙ୍କ ପାଖରୁ ଶୁଣିକି ଆଇଲେ, ଆମେ ବାଲେଶ୍ୱରରୁ ଆଇଛେ, ଆମେ ଟିକେ ଶୁଣିତେ ପାଇଲେ ଯେ ଏଇ ରାସ୍ତାରେ କିସ ହୁଏ ସତରଟା, ମାନେ କିସ ହୁଏ କି?
ସେଟା ଗୋଟେ ବାହାରେ ଭୂତ ଗୋଟେ ବାହାରେ।
ସବୁ
ମୁଣ୍ଡ ଫୁଣ୍ଡ ଥିବ, ସବୁ ଲୋକ ଥାଏ।
ମୁଣ୍ଡ
ହେଇଥିଲା କଣ କି ସେଇଟା?
କିସ ହେଇଥିଲା ମୁଁ କେବେ କହିପାରିବି ନା, ତାର ଆଗରୁ ତାର କିସ ହେଇଥିଲା।
ବହୁତ ପୁରୁଣା ତାହେଲେ ନା କଥା?
ବାହାରେ ନା ତମ ଘରଟା ଏଠି ପାଖର?
ଆମ ଘର ନା, ଆମ ଘର ଏଇ ରୋଡ।
ରୋଡ ଆର ପାର। ମାନେ କେତେ ମାନେ ଜଣା ପଡେ କେତେଟା କେତେଟା ବାହାରେ କିଛି ସେମିତି ଜଣା ପଡେ ନା? ରାତି 10ଟା ପରେ ମାନେ ତମେ ଯୋଉ କହିଲ ଯେମିତି ଆଗକୁ ଯେ ରାତି 10ଟା ପରେ କେହି ଯିବା ଆସିବା କରନ୍ତିନି।
ସେତେବେଳେ ଲୋକ ବନ୍ଦ ହେଇଯାନ୍ତି।
ଆମେ ଆସିଲେ ଯେତେବେଳେ ସାଢ଼େ
ଗାଁରେ ପ୍ରାୟ ସମସ୍ତେ ଜାଣିଛନ୍ତି ଯେ ବାହାରେ ବୋଲି ନା। ଆଉ ଦେଖନ୍ତୁ, ଖାଲି ଜଙ୍ଗଲଟା ଦେଖନ୍ତୁ କେଭଳିଆ ହେଇଛି। ମାନେ ଏଇଟା NH ସାଇଡ଼୍ର ଏଇଟା କେଭଳିଆ ହେଇଛି ଦେଖନ୍ତୁ ଜାଗାଟା। ଆଉ ଏଇ ଜାଗାରେ ଆକ୍ଚୁଆଲି ମାନେ ଏଇ ଯେଉଁ ରାସ୍ତାଟା ଅଛି, ଏଇଟା ପାଖାପାଖି ଆମକୁ କଭର କରିବା ପାଇଁ ପଡ଼ିବ ଏଇଠୁ। ଏଇଟା ପାଖାପାଖି 500 ମିଟର ଖଣ୍ଡେ ଲମ୍ବିଛି। ଆଉ ଏଇ ପାଖରେ ଏଇ ରାସ୍ତାରେ ଯେଉଁ ଯିବା ରାସ୍ତାରେ କିଛି ଲୋକ ଦେଖିଛନ୍ତି। ଆଉ ଦେଖନ୍ତୁ, ମୁଁ ଜଙ୍ଗଲଟା ଆପଣମାନଙ୍କୁ ଦେଖାଉଛି, ଛୋଟିଆ ଜଙ୍ଗଲଟା, କିନ୍ତୁ ମୁଁ ଜଙ୍ଗଲଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେଉଁ ଭଳିଆ ହେଇଛି। ରାତିରେ ପୁରା ଅଲଗା ପ୍ରକାର ଦେଖାଯାଉଛି। ରାତିରେ କହୁଛି, ସରି, ଦିନରେ ପୁରା ଅଲଗା ପ୍ରକାର ଦେଖାଯାଉଛି। ଟିକେ ଭିତରକୁ ଯିବା ଆସନ। ଏପଟେ ବାଉଁଶ ବୁଦାଟା ଅଛି ରେ। ତତେ କିଏ କହିଲା ଲୋକେସନଟା?
ମତେ ସେ ଭାଇଟା କରିଥିଲେ, ଜୟ ଭାଇ ଗୋଟେ।
ଏଇଠି ପାଖର, ଏଇଠି ତାଙ୍କର
ତାଙ୍କ ଘରକୁ ଫୋନ୍ ମାରିଛି, ଉଠଉନାହାନ୍ତି।
ଏଇଟା ତାଙ୍କ ଘର ପାଖ ନା। ତ ଏଠିକାର ସେ ମାଉସୀ ବି କହିଲେ, ତମେ ଗାଁର ଯାହାକୁ ବି ପଚାରି ଦିଅ, ଯାହାକୁ ବି ପଚାର, ସେ କହିଦେବେ ଏ ଜାଗା ବିଷୟରେ କେମିତିଆ କ'ଣ। କିନ୍ତୁ ଜଣେ ଦୁଇ ଜଣ କହୁଛନ୍ତି କି ଭାଇ ଆମେ ହେଉଛୁ ଆକ୍ଚୁଆଲି ସେସବୁ। ଆମେ ଏଠି ଆଉ ଜଣକୁ ବି ପଚାରିଲୁ ଟିକେ ଅଟକେଇକି, ସେ କହୁଛନ୍ତି ଭାଇ ଆମେ ଜାଗା ମାନେ ତାଙ୍କ ଘରଟା ସେପଟରେ, ସେ ଗାଁ ସେପଟ ସାଇଡ଼ରେ, ଭାଇ ଆମେ ସେମିତି କିଛି ଜାଗା ଦେଖି ମାନେ ସେଭଳିଆ କିଛି ସିଚୁଏସନ୍ ଦେଖିନୁ। ଭାଇ ଗୋଟେ କଥା ମୁଁ କହୁଛି, ବହୁତ ଲୋକ ନା ଆମକୁ ଲୋକେସନ୍ ପଠେଇ ଦେଉଛନ୍ତି, କିନ୍ତୁ ତାପରେ ଆସିଲା ବେଳକୁ ସେ କିଛି ଲୋକ ମନା କରୁଛନ୍ତି, କିଛି ଲୋକ କହୁ ବି ନାହାନ୍ତି। ଭାଇ ଯଦି ସେଟା ଅଛି ତ ତାହେଲେ ଠିକ୍ କଥାଟା ଆମକୁ କୁହ। ତ ଦେଖ, ମୁଁ ଏବେ ଭିତରକୁ ଆସିଲି, ଦେଖଉଛି, ରୁହନ୍ତୁ। ଭାଇ ଏ ଜଙ୍ଗଲ ବି ରାତିରେ ଆଉ କଭର କେୟାର କରିବା ବି କି?
ସେଇଟା କଥା।
କେମିତି ହେଇ ଦେଖୁଛୁ ନା ଜାଗାଟା?
ଭୟାନକ।
ହଁ, ଆଉ ଗୋଟେ କଥା ତ କହିଲେ, ଏ ଜାଗାରେ ସାପ ବହୁତ ଅଛି, ଟିକେ ଦେଖିକି ଜଙ୍ଗଲ ଭିତରେ ଯେତେବେଳେ ପଶିବ, ସେ ଜାଗାରେ ସାପ ବହୁତ ଅଛି। ତ ସିଏ କେଠି ଗଲା ଏବେ? ଏପଟା ମାଲୋ ଦେଖି ପଡ଼ିବ ଶଳା, ମୁଁ ଖସିଗଲି। କେତେ ଛୋଟ ତାଳ ଗଛଟା ଦେଖ ଭାଇ, ଦେଖନ୍ତୁ କେତେ ଛୋଟ ତାଳ ଗଛଟା। ହେଇ ଏପଟେ ଗୋଟେ ରାସ୍ତା ବି ଅଛି, ରାସ୍ତା ଗୁଡ଼ା ହୋ। ଏଇ ଭାଇ ସେପଟକୁ ଆହୁରି ଲମ୍ବିଛି ବି ରାସ୍ତା, ସେପଟରୁ ଲମ୍ବିଛି ଆହୁରି। ସେ ଭାଇଙ୍କୁ ଟିକେ କଲ୍ କରନା। ଗାଇସ୍ ଦେଖନ୍ତୁ, ସେପଟକୁ ବି ଆହୁରି ଜଙ୍ଗଲଟା କେମିତି ଲମ୍ବିଛି। ଏଇଟା ବି ଗୋଟେ ରାସ୍ତା ଅଛି ବି।
ଏଇ ରାସ୍ତାଟା ବୋଧେ ବାହାରିବା ପାଇଁ ସିଏ କହୁଥିଲେ ଯେ ଏଇ ରାସ୍ତା ଦେଇକି, ଏଇଟା ଦେଇକି ଆସ, ଏଇ ରାସ୍ତା ଦେଇକି।
ଏଇ ରାସ୍ତାରେ ବାହାରେ?
ହଁ, ଏଇ ରାସ୍ତା ଦେଇକି।
ତା ଯିବା ଆସିବା ରାସ୍ତା ନା?
ହଁ, ଲୋକମାନେ ଯିବା ଆସିବା କରନ୍ତି ଏଇପଟେ। ସେପଟେ ଦେଇକି କିଏ ଯିବ? ଏଇପଟେ ଦେଇକି ଡାଇରେକ୍ଟ ସର୍ଟକଟ୍ ହେଲା, ଉଠିଲେ ଚାଲିଲେ।
ଓହୋ, ମାନେ ତୋ କହିବା କଥା ଯେ ସେପଟ ରାସ୍ତାରେ କେହି ଯାଆନ୍ତିନି ରାତିରେ?
ସେପଟ ରାସ୍ତାରେ ମାନେ ରାତିରେ ଯାଆନ୍ତିନି ନୁହେଁ।
ଆଉ?
ସେପଟ ରାସ୍ତାଟା ଏତେ ଇଏ ନାହିଁ, ଏଇପଟ ରାସ୍ତାଟା ସେଇଟା ଧର ଏଇପଟେ ହେଲେ ନା ପାଖ ହବ।
ନା, ତୁ ଯେ ମତେ କହୁଥିଲୁ ଯେ ଲୋକ ମାନେ ଏଇ ଯୋଉ ଯେମିତିକା ଯେ ଜାଗାରେ ସେ ଯୋଉ ମାଉସୀ ଯାହା କହିଲେ, ସେଇଟା କେ ଜାଗାରେ ସେଇ ରାସ୍ତାଟା କଥା କହିଲେ ତ?
ହଁ, ସେଇ ରାସ୍ତାରେ ବାହାରେ, ଏଇ ରାସ୍ତାଟା ହଉଛି ମେନ୍।
କେଟା?
ବାଡ଼ି ଭିତରେ ରହିଲା ନା ଏଇଟା।
ଏଇଟା ତ, ହଁ, ଏଇଟା ତ ବାଡ଼ି ବାଡ଼ି ଭିତରେ ରହିଲା।
ପୁରା। କହୁଥିଲି ଚାଲ ଏଇପଟେ ଦେଇକି ଯିବା, ସେ କହିଲେ ନା।
ଏ ଓହୋ, ତୁ ଏଇପଟେ ଦେଇକି ଯିବା କଥା କହୁଥିଲୁ ନା ତାକୁ?
ସେ କହିଲେ ନା, ସେପଟେ ଦେଇକି ଘୁରିକି ଗଲି। ମୁଁ କହୁଥିଲି ଏଇପଟେ ଦେଇକି ଯିବା।
ଓ, ତୁ କହୁଥିଲୁ ଯେ ରାତିରେ ଯେତେବେଳେ ତୁ ଆସିଥିଲୁ ଏଇପଟେ ଦେଇକି ଯିବା କଥା କହୁଥିଲୁ।
ଚିକୁ ଭାଇକି କହୁଥିଲି, ଚିକୁ ଭାଇ କହିଲେ ନା, ଯିବାନି ଏପଟେ ପଳେଇ।
ତ ଗାଇସ୍, ଦେବା ଆସିଥିଲା ଗୋଟେ ନାଇଟ୍ ମ୍ୟାଚ୍ ଖେଳିବା ପାଇଁ। ତ ସେ ସେପଟେ ଗାଁରେ ଖେଳ ହେଉଥିଲା, ଆଉ ସିଏ ଏଇପଟେ ଦେଇକି ରାସ୍ତାରେ ଯେଉଁଟା ମୁଁ ଦେଖେଇଲି ଆପଣମାନଙ୍କୁ, ସେଇପଟେ ଦେଇକି ଯିବାର ମାନେ ସେମାନେ ଯାଇଛନ୍ତି। ସେ ଯେତେବେଳେ ସେ ଭାଇଙ୍କୁ କହିଲା କି ଭାଇ, ଏଇ ଯେଉଁ ଜଙ୍ଗଲ ରାସ୍ତାଟା ଅଛି ଏପଟେ ଯିବା ବୋଲି, ସେ ଭାଇ ତାଙ୍କୁ ସେଇଠି ମନା କଲେ, କହିଲେ ନା, ସେପଟ ରାସ୍ତାରେ ବାହାରେ ବୋଲି। ତ ଯେତେବେଳେ ସେପଟ ରାସ୍ତାରେ ବାହାରେ ବୋଲି କହିଲା, ସେ ଭାଇ ଯେତେବେଳେ କହିଲେ ସେଇ କଥାଟା, ଆଉ ଏବେ ଗାଁର ମାଉସୀଙ୍କୁ ଯେଉଁ ସେ ଗାଁର ମାଉସୀ ଯେଉଁ ଆମେ ଭିଡ଼ିଓଟା କଲୁ, ସେ କହିଲେ କି ଏଇ ରାସ୍ତାରେ ବି ଜଣା ପଡ଼େ। ଏ ବହୁତ ବଡ଼ ଜଙ୍ଗଲଟା ହେଇଛି।
ଏ ଶାଳ ଗଛ ନା?
ହଁ, ଏଇଟା ଶାଳ ଗଛଟା।
ଶାଳ ଦାନ୍ତକାଠି କେମିତି କରେ ଶାଳ?
ଏଇଟା ଶାଳ ଗଛଟା ବା।
ଦାନ୍ତକାଠି କାହିଁକି ତାର?
ଏଇ ଯେ ବାଉଁଶ ଗଛ ଗୁଡ଼ା ଭଲ ହେଇଛି। ତ ଗାଇସ୍, ଗୋଟେ କଥା ମୁଁ କହୁଛି ଆପଣମାନଙ୍କୁ, ଏଠି ଯେଉଁ ବାଉଁଶ ଗଛ ହେଇଛି ବହୁତ ଭଲ ହେଇଛି। ଆମେ ଗୋଟେ କାମ କରିବୁ, ନାଇଟ୍ ସୁଟ୍ରେ ବାରଟା ପତଳା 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 ବାଉଁଶ ଅଛି, ଏ ବାଉଁଶ ଗୁଡ଼ାକୁ ନେଇଯିବୁ। ଏ ବାଉଁଶ ଗୁଡ଼ା ବହୁତ ଦରକାର ହେବ, ବହୁତ ବଢ଼ିଆ ବଢ଼ିଆ କାମରେ ହେବ। ହେଇ ପତଳା ପତଳା ବାଉଁଶ ଅଛି ଦେଖୁନୁ। ହେଁ? ଏଇ ବାଉଁଶଟା ଭଲ ଆସିବ ବେ। ଜଙ୍ଗଲଟା ତ ଆପଣମାନେ ଦେଖିଲେ, ଜଙ୍ଗଲଟା ବହୁତ ବଡ଼ ବଡ଼ ମାତିଛି। ଦେଖନ୍ତୁ, ସେପଟକୁ ବି ଆହୁରି ବହୁତ ହେଇଛି। ଆମେ ଏ ଜଙ୍ଗଲକୁ ପୁରା କଭର କରିବୁ ଆଉ ଏ ରାସ୍ତାକୁ ବି କଭର କରିବୁ ରାତିରେ। ଦେଖନ୍ତୁ, ସେପଟକୁ ବି ମାତିଛି। ମୁଁ ଏବେ ରାତିରେ ସେଠି ଗୋଟେ କିଛି ହଲୁଛୁ ବି, ପତ୍ରଟା ହଲୁଛୁ ଭିତରେ। ନା, ଦିନର ଭୂତ ଆସିବା କଥା ମୁଁ କହୁନି। ହଁ, ତ ଗାଇସ୍, ଏବେ ଆଜି ଆକ୍ଚୁଆଲି ମୁଁ ଯେଉଁ ଡେ ଭିଡ଼ିଓଟା ମୁଁ ପକେଇ ଦେଉଛି, କିନ୍ତୁ ରାତିରେ ଆମର ଆଜି ଗୋଟେ ଅଲଗା ଲୋକେସନ୍ ସୁଟ୍ ଯିବାର ଅଛି। ସିଏ ବି ସେଇ ଜଙ୍ଗଲ। ସେ ଜାଗାରେ କ'ଣ ହୁଏ ନା, ମାନେ ମୁଁ କହିଦେଲେ ତ ସରିଯିବ, ତଥାପି ମୁଁ କହୁଛି ଆପଣମାନଙ୍କୁ, ଶୁଣନ୍ତୁ। ସେ ଜାଗାରେ ଆକ୍ଚୁଆଲି କ'ଣ ହୁଏ, ରାସ୍ତା ତ ଏଠି ଆହୁରି ଗୋଟେ ଅଛି ବି। ସେ ଜାଗାରେ ଆକ୍ଚୁଆଲି ମୁଣ୍ଡ କଟା ଭୂତ ଯେଉଁ ବୁଲନ୍ତି କୁହନ୍ତି, ଯେଉଁ ମାଦଳ ଗଡ଼ୁଛି, ସେଇ ଜିନିଷ ସେ ଜାଗାରେ ଅଛି। ଆଉ ସେ ଭିଡ଼ିଓଟା ବି ଆପଣମାନଙ୍କୁ ଆଜି କାଲି ପାଇଯିବେ। ତାପରେ ନେକ୍ସଟ ଆମେ ଏଠିକି ରାତିରେ ଭିଡ଼ିଓ ସୁଟ୍ କରିବା ପାଇଁ ଯିବୁ। ଦେଖନ୍ତୁ ଜଙ୍ଗଲ ସାଉଣ୍ଡ ହେଉଛି ନା ଏଠି ଗୋଟେ ଅଲଗା ରକମ ସାଉଣ୍ଡ ହେଉଛି, ଯେ ପୋକ ନା ଗୋଟେ କ'ଣ କୁହନ୍ତି ନା, ସେଇଭଳିଆ ସାଉଣ୍ଡଟା ହେଉଛି। ଭାଇ, କେଭଳିଆ ମାତିଛି ଦେଖ। ଏଇଟା ଗୋଟେ ଅଲଗା। ଯଦି ଗାଈ ସେଇ ଗଛଟା ବିଷୟରେ କ'ଣ ଜାଣିଛ, ଏଇଟା କି ଗଛ, ଟିକେ କମେଣ୍ଟରେ କହିବ। ଆମକୁ ଜଣା ନାହିଁ ଏଇ ଗଛଟା, ପ୍ଲିଜ୍ ଟିକେ କମେଣ୍ଟରେ କହିବ। ତ ଭିଡ଼ିଓ ଗୋଟେ ବାଉଁଶ ଗଛ ବି ବହୁତ ଗୁଡ଼ା ଅଛି। ତ ଗାଇସ୍, ନାଇଟ୍ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ରହିଲି, ଜୟ ଜଗନ୍ନାଥ।